ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ଚାଷୀ ଭାଇମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ, କାହିଁକିନା ଦେଖନ୍ତୁ, ଗତକାଲିଠୁ ଆପଣଙ୍କର ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଗଲାଣି। ତ ଏଥିପାଇଁ ଏହି ବର୍ଷ କିଛି ନୂତନ ନିୟମ ଲାଗୁ ହୋଇଛି। ତ ସେ କ'ଣ କ'ଣ ନିୟମ ଲାଗୁ ହୋଇଛି, ତାହା ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତେଣୁକରି ଆପଣମାନେ ନିହାତି ଏ ଜିନିଷ ଜାଣିବା ବହୁତ ବହୁତ ଆବଶ୍ୟକ। ଏବଂ ଦେଖନ୍ତୁ, ପ୍ରଥମ କଥା ହେଉଛି, ଗତ ବର୍ଷ ରେନୁଆଲ୍ ହେଉଥିଲା, ଏ ବର୍ଷ ରେନୁଆଲ୍ ହେବ ନାହିଁ। ଏବଂ ସେ ରେନୁଆଲ୍ ବଦଳରେ ଆପଣଙ୍କୁ ଏକ ନ୍ୟୁ ଫର୍ମ ଦେବେ, ସେ ଫର୍ମରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ଦେବାକୁ ପଡ଼ିବ। ଓକେ, ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର କ'ଣ ହେଉଥିଲା ନା, ଗତ ବର୍ଷ ମୋବାଇଲ ନମ୍ବର ଦେଇକି ଆପଣ ଭେରିଫିକେସନ୍ କରୁଥିଲେ OTP ମାଧ୍ୟମରେ। ଓକେ, କିନ୍ତୁ ଏଇ ବର୍ଷ ମୋବାଇଲ ନମ୍ବର ଦେଇକି OTP verification କରିବେ, ତା ସହିତ ଆପଣଙ୍କର ଆଖି ସ୍କାନ୍ ହେବ, ଆପଣଙ୍କର ଆଖି ସ୍କାନ୍ ହେବ। ଏବଂ ଯିଏ ଧାନ ବିକ୍ରି କରିବେ, ସେ କ୍ୟାଣ୍ଡିଡେଟ୍ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଥିବା ଆବଶ୍ୟକ, ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ, ଯେଉଁ ମୋବାଇଲ ନମ୍ବରଟିକୁ ଦେବେ ଆପଣ ସେଇଠି। ତ ପୂର୍ବ ବର୍ଷ କ'ଣ ହେଉଥିଲା ନା, ଯେଉଁ ମୋବାଇଲ ନମ୍ବର ଦେଉଥିଲେ ମଧ୍ୟ ହେଇଯାଉଥିଲା, କିନ୍ତୁ ଏଇ ବର୍ଷ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ଧାନ ବିକ୍ରି କରିବେ ମଣ୍ଡିରେ, ଯିଏ ପଞ୍ଜୀକରଣ କରିବେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବା ଆବଶ୍ୟକ। ଏବଂ ଯାହାର eKYC ନାହିଁ, ବ୍ୟାଙ୍କ ଆକାଉଣ୍ଟର eKYC ନାହିଁ, ସେ ପଞ୍ଜୀକରଣ କରିପାରିବେ ନାହିଁ। ନିହାତି ଆପଣ ଯଦି ଏଠି କିଛି ତ୍ରୁଟି ଥାଏ, ଆପଣମାନଙ୍କର eKYC କରିନାହାନ୍ତି କିମ୍ବା DBT active ନାହିଁ, ତାହେଲେ ନିହାତି ଫାଷ୍ଟ ଏ ଜିନିଷ କରନ୍ତୁ, ତାପରେ ଚାଷୀ ପଞ୍ଜୀକରଣ କରିବେ। ତ ଏସବୁ ଗୁଡ଼ାକ ନୂତନ ନିୟମ ଲାଗୁ ହୋଇଛି ଦର୍ଶକ ବନ୍ଧୁ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା, ଏହି ବର୍ଷ ପଞ୍ଜୀକରଣ ପରେ ଆପଣଙ୍କୁ ଗୋଟେ ରସିଦ ଦିଆଯିବ, କାହିଁକି ନା ପୂର୍ବ ବର୍ଷରେ ଆପଣଙ୍କୁ ରସିଦ ମିଳୁନଥିଲା। ଏହି ବର୍ଷ ଆପଣଙ୍କୁ ରସିଦ ଦିଆଯିବ ଏବଂ ଯଦି ବି ନ ଦେଉଛନ୍ତି, ଆପଣ ମାଗିବେ ରସିଦ, ନିହାତି ଆବଶ୍ୟକ। ଏବଂ ଦେଖନ୍ତୁ, ଯେଉଁ ଆକାଉଣ୍ଟରେ ଆଧାର ଏବଂ ମୋବାଇଲ ଲିଙ୍କ ଅଛି, ସେଇ ଆକାଉଣ୍ଟ DBT ମାଧ୍ୟମରେ ଅଟୋମେଟିକାଲି ଧାନ ବିକ୍ରି ପଇସା ଟ୍ରାନ୍ସଫର୍ ହେବ। ତେଣୁକରି ଆପଣମାନଙ୍କ ପାଇଁ ଏ ଜିନିଷ ଉପରେ ନିହାତି ଧ୍ୟାନ ଦିଅନ୍ତୁ ଚାଷୀ ପଞ୍ଜୀକରଣ କରିବା ପୂର୍ବରୁ। ଏବଂ ଆପଣମାନେ ତ ଅଲରେଡ଼ି ଜାଣିଲେଣି କି ଆପଣଙ୍କର 19 ତାରିଖ, ଯେଉଁଟାକି ଗତକାଲିଠୁ ଆପଣଙ୍କର ଚାଷୀ ପଞ୍ଜୀକରଣ ଆରମ୍ଭ ହେଇଛି ଅଗଷ୍ଟ ମାସର 20 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ ମାସର 20 ତାରିଖ ପର୍ଯ୍ୟନ୍ତ। ଏବଂ ଆବଶ୍ୟକ କାଗଜପତ୍ର ଯଦି ଆମେ କହିବା, ଦେଖନ୍ତୁ, ଆବଶ୍ୟକ କାଗଜପତ୍ର ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ଆପଣଙ୍କର ଖତିଆନ, ଓକେ, ROR ଯେଉଁଟା କହୁଛୁ ROR, ତା ସହିତ ଜମି ମାଲିକଙ୍କ ସହମତି ପତ୍ର ଯଦି ଭାଗ ଚାଷୀ ହୋଇଥିବେ। ଯଦି ଭାଗ ଚାଷୀ ହୋଇଥିବେ, ତାହେଲେ ଆପଣଙ୍କୁ ଜମି ମାଲିକଙ୍କ ସହମତି ପତ୍ର ଆବଶ୍ୟକ ଏବଂ ରେକର୍ଡ଼ କାର୍ଡ଼ଧାରୀଙ୍କ ଠାରୁ ସହମତି ପତ୍ର। ଓକେ, ଏତିକି ହେଲେ ଆପଣଙ୍କର, ତା ସହିତ ପାସବୁକ୍, ଏତିକି ଆପଣଙ୍କର ଆବଶ୍ୟକୀୟ କାଗଜପତ୍ର, ଯେଉଁଟାକି ଡକୁମେଣ୍ଟସ୍ କହୁଛୁ ଆମେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମ ରାଜ୍ୟରେ ଖରିଫ ଧାନ ସଂଗ୍ରହ 1 ନଭେମ୍ବର ଟୁ ନଭେମ୍ବର ଫାଷ୍ଟ 1 ତାରିଖ, ନଭେମ୍ବର 1 ତାରିଖରୁ ଆରମ୍ଭ ହେବ 31 ତାରିଖ, ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ। ଓକେ, 1 ନଭେମ୍ବର ଷ୍ଟାର୍ଟ ହେଇକି 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ମଣ୍ଡି। ଓକେ, ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟରେ ଯଦି କିଛି eKYC ହୋଇନାହିଁ କିମ୍ବା DBT mode ଯଦି ଆକ୍ଟିଭ୍ ନାହିଁ, ତାହେଲେ ଫାଷ୍ଟ ଏଇ ଜିନିଷ କରିନିଅନ୍ତୁ ବହୁତ ଶୀଘ୍ର ଏବଂ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଚାଷୀ ପଞ୍ଜୀକରଣ କରିନିଅନ୍ତୁ। ସୋ ଧନ୍ୟବାଦ। ତା ସହିତ ଦେଖନ୍ତୁ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଚାଷୀ ଭାଇମାନଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ ସବୁବେଳେ ଚେଷ୍ଟା କରୁଛୁ ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ଯେତେ ବି ଆସୁଛି, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା ପାଇଁ ସବୁବେଳେ ପ୍ରଚେଷ୍ଟାରେ ଅଛୁ। ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆପଣମାନେ ସବୁବେଳେ ଏମିତି ଭ୍ୟାଲୁଏବୁଲ୍ ଭିଡ଼ିଓ ପାଇପାରିବେ ଏବଂ ସଠିକ୍ ତଥ୍ୟ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଯବାନ, ଜୟ କିଷାନ।